କରୋନା ଯୋଦ୍ଧାଙ୍କୁ ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଲଢ଼ି ମୃତ୍ୟୁବରଣ କରିଥିବା ଯୋଦ୍ଧାଙ୍କ ପରିବାରକୁ ପ୍ରଦାନ କରିଛନ୍ତି 15 ଲକ୍ଷ ଟଙ୍କାର ସହାୟତା ରାଶି। ନବରଙ୍ଗପୁରର ବରିଷ୍ଠ ସାମ୍ବାଦିକ ତାରିଣୀ ଚନ୍ଦ୍ର ପାଢ଼ୀ ବାଲେଶ୍ୱର ଜିଲ୍ଲାରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ଥିଲେ। ସ୍ୱର୍ଗତ ପାଢ଼ୀ କରୋନାରେ ଆକ୍ରାନ୍ତ ହୋଇ ଗତ ସେପ୍ଟେମ୍ବର 29 ତାରିଖରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ପତ୍ନୀ ସବିତା ପାଢ଼ୀଙ୍କୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ସହାୟତା ପାଇଁ ପରିବାରବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପିଲାମାନଙ୍କର ଭବିଷ୍ୟତକୁ ନେଇକରି କେମିତି କ'ଣ କରାଯିବ, ଏଥିପାଇଁ ଆମେ ବହୁତ ଚିନ୍ତିତ ଥିଲୁ। ସେ ସମୟରେ କନ୍ଧମାଳ କଲେକ୍ଟର ଯିଏ ଅଛନ୍ତି, ସିଏ ଏଇ ଯେଉଁ ପ୍ରୋତ୍ସାହନ ରାଶି କଥା ଆମ ନଜରକୁ ଆଣିଥିଲେ। କାଲି ଆମେ ଶୁଣିବାକୁ ପାଇଲୁ ଯେ ସେ ଯେଉଁ ପ୍ରୋତ୍ସାହନ ରାଶି ରହିଛି, ସେଇଟା ସାଙ୍କସନ୍ ହେଇଛି ଏବଂ ଏପ୍ରୁଭାଲ୍ ପାଇଁ ସିଏମ୍ଙ୍କ ଚାମ୍ବରକୁ ଯାଇଛି। ଯଦି କିଛି ସ୍ଥାୟୀ ନିଯୁକ୍ତି ପାଇଁ ଯଦି କିଛି ପ୍ରୋତ୍ସାହନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହୋଇଥାନ୍ତୁ।
ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାପାଙ୍କ ଜାଗା ତ କେହି ନେଇପାରିବେନି, କିନ୍ତୁ ଯାହା ବି ରାଶି ମିଳିଛି ସେଇଟା ଆମ ଦୁଇ ଭଉଣୀ ପାଇଁ ଯଥେଷ୍ଟ ନ ହେଇପାରେ। ତେଣୁ ଯଦି ସରକାରଙ୍କ ତରଫରୁ ମୋ ପାଇଁ କିଛି ଚାକିରି ବାକିରି ମିଳିପାରିବ, ତାହେଲେ ବହୁତ ବହୁତ ଆଭାରୀ ହେଇଥାନ୍ତି।